ଦର୍ଶକ ବନ୍ଧୁ, ମୁଁ ଆଜି ଚିକେନ୍ କଷା ଗୋଟେ କରିବି ବୋଲି ଭାବିଛି। ଏଠି ମୁଁ 500 ଗ୍ରାମ ଚିକେନକୁ ନେଇଯାଇଛି ଆଉ ଦହି ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ଅଧଘଣ୍ଟା ଆଗରୁ। ତ ଏବେ ମସଲା ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ତ ମସଲା ପାଇଁ ମୁଁ ଏଠି 3ଟା ପିଆଜ ନେଇଯାଇଛି, 50 ଗ୍ରାମ ଅଦା ନେଇଛି, ଏଠି ଚିକେନ୍ ମସଲା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ନେଇଛି, ଗୋଟା ଗରମ ମସଲା ନେଇଛି, ଆଉ ଏଠି ନେଇଛି ରସୁଣ ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି, ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଦର୍ଶକ ବନ୍ଧୁ, ମୁଁ ଏଠି ଆହୁରି ନେଇଛି ମସଲା ପାଇଁ ଜିରାକୁ ଏଠି ମୁଁ ଆଗରୁ ବତୁରେଇକି ରଖିଦେଇଛି, ଯାହାଫଳରେ ଭଲରେ ବାଟି ହେବ। ଆଉ ଦୁଇଟି ତିନୋଟି ଶୁଖା ଲଙ୍କା ନେଇଛି, ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ନେବେ। ତ ଏଠି କାଟି ରଖିଥିବା ଅଦାକୁ ଦେଇଦେବା, ରସୁଣକୁ ବି ଦେଇଦେବା। ତବେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଉଛି, କଢ଼େଇ ବସେଇଦେବା। ଯେହେତୁ ଏଠି ମୋର କଢ଼େଇ ଶୁଖିଲା ଅଛି, ମୁଁ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଇଯାଇଛି, ମୁଁ ଏଠି ଯାହା ବି ଗୋଟା ମସଲା ନେଇଛି ଏଥିରେ ପକାଇ ଦେଉଛି। ଟିକେ ସମୟ ଭାଜି ହେଲା ପରେ, ସ୍ମେଲ୍ ଗଲା ପରେ ପିଆଜ ଆମେ ଦେଇଦେବା। ତ ଏବେ ମୁଁ ପିଆଜକୁ ପକାଇ ଦେଉଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମୋର କହିଛି କି ପିଆଜ ଦେଲା ପରେ ଭାଜିଲା ବେଳକୁ ଆମେ ଟିକେ ଲୁଣ ଦେଇଦେବା, ଯାହାଫଳରେ ଭଲରେ ଭାଜି ହେବା ପାଇଁ ଇଜି ହେବ। ଟିକେ ଭଲରେ ଭାଜି ହେଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଆକୁ ଅପେକ୍ଷା କରିବା, ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଭାଜି ନେଇଯାଇଛି ପିଆଜକୁ। ପିଆଜ ବି ବଢ଼ିଆ ସେ ଭାଜି ହେଇଛି ଦେଖନ୍ତୁ। ତ ଆଉ ବେଶୀ ନ ଭାଜିକି ତ ଏବେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଏବେ ଆକୁ ଆମେ ଭଲସେ ଭାଜି ନେବା ଏଇଟାକୁ ବି ମସଲାକୁ। ତ ମୁଁ ଏଠି ଟମାଟୋ ଦେଇଦେଇଛି। ତ ଏଠି ଟମାଟୋ ଟିକେ ଭଲସେ ଭାଜି ହେଇକି ପୁରା ଫିଟିଗଲା ପରେ ବାକି ଯାହା ମସଲା ପାଇଁ ଲୁଣ ଆଉ ହଳଦୀ ଦରକାର ପୁରା ହୋଲ୍ ତରକାରୀ ପାଇଁ ତାକୁ ଦେଇଦେବା। ତବେ ଦେଖନ୍ତୁ, ଏଠି ମସଲା ବହୁତ ଭଲ ଭାବେ ହେଇଯାଇଛି। ଯେତିକି ଆମ ତାପରେ ଦେଖନ୍ତୁ, ମସଲା ପାଖାପାଖି ହେଇ ଆସିଲାଣି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଏବେ ଆମେ ଟୋଟାଲ୍ କଷା ପାଇଁ ଯେତିକି ଲୁଣ ଦରକାର ଚିକେନ୍ ଆଉ ଆଳୁ ପାଇଁ ପୁରା କମ୍ପ୍ଲିଟଲି ଦେଇଦେବା। ଲୁଣ ଦେଲା ପରେ ମୁଁ ଆଉ ଥରେ ଆକୁ କଷି ନେଉଛି। ଦେଖନ୍ତୁ, ମସଲା ଭାଜି ହେଉଛି। ଆପଣ ଏଇ ଟାଇମ୍ରେ ଯେତେବେଳେ ମସଲା ହେଇ ଆସିଥାଏ, ସେତେବେଳେ ଆପଣ ବେଶୀ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାର ବାର ଟିକେ ଗୋଳଉଥିବେ, ଯେମିତିକି ତଳେ ଲାଗିବାକୁ ଦେବେନି। ତ ଦର୍ଶକ ବନ୍ଧୁ, ଏଠି ଆପଣ ମସଲା ହେଇଛି ବୋଲି କେମିତି ପରଫେକ୍ଟଲି ଜାଣିବେ? ଦେଖନ୍ତୁ, ମସଲା ଯେତେବେଳେ ହେଇଯିବ ଆଉ ଚାରିପଟେ ଏମିତି ତେଲ ଭୁରଭୁରି ହେଇକି ଉଠିଯିବ। ତ ଆପଣ ସେଥିରୁ ଜାଣିଯିବେ ଯେ ମସଲା ପୁରା ଠିକ୍ଠାକ୍ ହେଇଯାଇଛି। ମୋର ଏଠି ମସଲା ହେଇଯାଇଛି। ମୁଁ ଏଠି କାଟି ରଖିଥିବା ଆଳୁକୁ ଦେଇଦେଇକି ଆକୁ ବି ଭଲ ଭାବେ ଗୋଳେଇ ନେବି ଟିକେ।
ଏଠି ମୁଁ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ରୁ ହାଇକୁ ନେଉଛି ଆଉ ଏଠି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ବି ପକାଇ ଦେଉଛି। ଯେହେତୁ ଚିକେନରେ ଟିକେ ଦହି ଅଛି, ତାକୁ ଭଲ ଭାବେ ପୋଛି ନେଉଛି କଂସାରୁ।
କେବେ କରିନି କରିନି।
ତାକୁ ଭଲ ଭାବେ ଗୋଳେଇ ନେଉଛି। ଯଦି ଆମେ ମସଲା କଷାରେ ଆଳୁ ଆଉ ଚିକେନକୁ ଦେଇଦେବା, ତ ଏଠି ଭଲ ଭାବେ ମସଲା ବି ଆଳୁ ଆଉ ଚିକେନକୁ ପିଇ ନେବ। ଏମିତିରେ ବି ଆଉ ଚିକେନରେ ଆମେ ଏବେ ପାଣି ଦେବାନି। ଟିକେ ଚିକେନରେ ଯାହା ବି ପାଣି ଅଂଶ ଥାଏ, ସିଏ ଟିକେ ଗରମରେ ବାହାରିବ। ଦହି ଦିଆ ବି ହେଇଛି। ତ ଗୋଳେଇ ସାରିଲା ପରେ ଏଭଳି ଭାବେ ଚିକେନକୁ ଗୋଟେ ପୁରା ଏମିତି ଜାକି ନେବେ। ଚିକେନ ଆଳୁକୁ ଯାହା ବି ମସଲା କଡ଼େଇରେ ଲାଗିଥିବ, ତାକୁ ସବୁ ପୋଛି ନେଇ ଚାରିଆଡ଼ୁ ଇଏ କରିନେବେ। ଗୋଟେ ଘୋଡ଼ଣୀ ସାହାଯ୍ୟରେ ଏଟାକୁ ଘୋଡ଼େଇ ନେବେ, ଯାହାଫଳରେ ଆ ଭିତରେ ବାମ୍ଫ ହେଇକି ସିଝିବା ପାଇଁ ଇଜି ହେବ। ତ ଏବେ ଚିକେନକୁ ହାଇ ଫ୍ଲେମ୍ରୁ ମିଡ଼ିୟମକୁ ନେଇଯିବା, 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ପୁଣି ମୁଁ 10 ମିନିଟ୍ ପରେ ଗୋଳେଇ ନେଉଛି। ଦେଖିବା ଚିକେନ୍ ସିଝିଛି କି ନାହିଁ, ଟିକେ ଖଡ଼ିକା ମାରୁଛି। ଆଳୁ ସିଝିଗଲାଣି, ଆଉ ଟିକେ ଟିକେ ସିଝିବ ଆଳୁ। ମୋତେ ପାଣି ଦେବାକୁ ଏପର୍ଯ୍ୟନ୍ତ ପଡ଼ିନି। ସେ ଆରାମସେ ଚିକେନ୍ ଯାହା ବି ପାଣି ଅଛି ବାହାରିକି ଅଟୋମେଟିକାଲି ସିଝୁଛି। ଯେହେତୁ ଆଳୁ ସିଝିନି, ଆମେ ଆଉଥରେ ଆକୁ ଏଠି ଘୋଡ଼େଇ ନେଉଛି। ବାহ, ପୁରା ତେଲ ପାଣି ଯେତିକି ଆସିବା କଥା ଠିକ୍ ହେଇଯାଇଛି ଆଉ ପୁରା ଉଠିଯାଇଛି। ତେଲଟା ପୁରା ଚାରିଆଡ଼େ ହେଇଯାଇଛି। ଆଳୁ ବି ସିଝିଗଲାଣି, ପୁରା ସିଝିଯାଇଛି। ଏବେ ଆମକୁ ଆଉ ସିଝେଇବାର ନାହିଁ। ଏଠି ମୁଁ ଜଷ୍ଟ ଟିକେ ପାଣି ଦେବି। ଯେହେତୁ କଷା ଟାଇପ୍ର କରୁଛି, ତରକାରୀ ପାଇଁ ପାଣି ଦେବିନି। ଅଳ୍ପ ଟିକେ ପାଣି ଦେଇକି ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବି ଆଉ ତାପରେ ମୁଁ କାଢ଼ି ନେବି। ଏଠି ତ ମୁଁ ହାଫ୍ ବାଉଲ୍ରୁ କମ୍ ଦେଇଛି। ପୁରା ଡ୍ରାଏ ନୁହଁ, ଜଷ୍ଟ ଟିକେ ମସଲା ଗ୍ରେଭି ଭଳିଆ ରଖିଛି ମୁଁ ଏଠି କଷାଟାକୁ। ମୁଁ ଏଠି ଚିକେନ୍ ଇଏରେ ଦେଇଦେଉଛି, କଷାରେ ଧନିଆ ପତ୍ର ଦେଇଦେଉଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କୁ ଚିକେନ୍ କଷା କେମିତି ହୁଏ ଦେଖେଇଲି। ମୁଁ ଯେଉଁ ଭଳିଆ ପସନ୍ଦ କରେ, ମୁଁ ଏଠି ଗ୍ରେଭି ରଖିକି କଷାଟେ କରିଛି। ତ ଯଦି ଆପଣଙ୍କୁ ପସନ୍ଦ ହୁଏ ଚିକେନ୍ କଷାଟେ, ତ ଆପଣ ନିଶ୍ଚୟ ଲାଇକ୍ କରିବେ, ନିଜ ରିଲେଟିଭ୍ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି।